କଥା ତ ଜାଣିଥିବ, ଟିକେ ଅଛି ତାର ନୁଙ୍ଗୁଡ଼ା ଦୋଷ।
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
କେମିତି ଆପଣମାନେ ଇଏ କରିବେ?
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ।
ये फंस
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got
ଯାଇଛି ଜନକଲ୍ୟାଣ ସଂଗ୍ରାମ ସମିତି।
କୋଉଠି ତୁ, କୋଉଠି ତୁ?
ଭୋଜି ଖାଇଲି
ବଡ଼ ମଜାରେ,
ଭୋଜି ଖାଇଲି
ବଡ଼ ମଜାରେ ରେ।
ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ କିଏ ରେ?
ପୋଲିସ ଆସିଲେ ତ ଆମର ମ୍ୟୁଜିକ୍ ବନ୍ଦ କରିଦେଲେ।
Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ତ ଗୋଟିଏ ସତ, ଶ୍ରୀ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ବା ଖୁସିରେ ଥିବେ। ଭଲରେ ଖୁସିରେ ଅଛନ୍ତି ତ ସେମିତି ରହିଥାନ୍ତୁ ଜଗନ୍ନାଥଙ୍କ କୃପାରୁ ଭଲରେ ବା ଖୁସିରେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ହେଉଛି ଆମ କ୍ଲବ୍ ପିଲାମାନେ ମିଶିକି ଗୋଟେ ଭୋଜି ହେଉଛି। କୋଉଠି? ଖୋର୍ଦ୍ଧା ବରୁଣେଇ ହିଲ୍ସ। ତ ସେଇଠି ହେଉଛି ଭୋଜି ଆମର। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି ମାହୋଲ କେମିତି କଣ ଗରମ ହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଦେଖିକି କମେଣ୍ଟ ଜଣାଏ। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ପହଞ୍ଚିଗଲି ଆମର ବରୁଣେଇ ହିଲ୍ସ ଠାଇ। ତ ଦେଖୁଛୁ ପୁରା ଆମର ଆଜି ସଣ୍ଡେ ବେଲେ ଟୋଟାଲ ପୁରା ମାହୋଲ ଗରମ ଅଛି। ପ୍ରାୟ ଭୋଜି ଏଠି ହୁଏ ଆମର ବରୁଣେଇ ହିଲ୍ସ। ପୁରା ଗାଡ଼ି ଲାଇନ୍ ହେଇକି ଲାଗିଛି, ଦେଖିପାରୁଥିବେ ଭାଇ ଆମର। ଜୟ ଜଗନ୍ନାଥ। ତ ଗାଡ଼ି ଟୋଟାଲ ପୁରା ଲାଇନ୍ ଅଫ୍ ହେଇକି ଅଛି, ଟର୍ନିଂ ଥିବ ଆମର, ଦେଖିପାରୁଥିବେ। ବସ୍, କାର୍ ପୁରା କଣ୍ଟିନ୍ୟୁ। ଆଉ ଭିଉଟା କିନ୍ତୁ ଅଲଗା ପ୍ରକାର ଆମର ବରୁଣେଇ ହିଲ୍ସ। ବର୍ତ୍ତମାନ ପାଇଁ ଆମ ଭାଇ ଆସିଗଲେ, ତ ସିଏ ଗାଡ଼ିଟା ବର୍ତ୍ତମାନ ଚଲେଇବ, ବ୍ଲଗ୍ଟା ବନେଇବେ ବୋଲିକା। ତ ଆଜି ଜାନୁଆରୀ ମାସ ଫାଷ୍ଟ ରବିବାର, ତ ସେଥିପାଇଁ ପୁରା ଜାମ୍, ପୁରା ବରୁଣେଇ ହିଲ୍ସ ପୁରା ଜାମ୍। ଭୋଜି ଜାଗା ହେଉଛି କହିବାକୁ ଗଲେ ବରୁଣେଇ ହିଲ୍ସ। ବରୁଣେଇ ପାହାଡ଼ ହେଉଛି ଆମର ଭୋଜି ଜାଗା। ତ ଦେଖିପାରୁଥିବେ ପୁରା ଗାଡ଼ି କେମିତି ଜାମ୍, ପୁରା ବାଇକ୍ ପୁରା ରଖିବା ପାଇଁ ଜାଗା ନାହିଁ ନା।
ବାଇଗଣ।
ଅଲଗା ପ୍ରଥମ ଦେଖା।
ଆଜି ପୁରା ପ୍ରବଳ ଜାମ୍ ନା। ଆମର କୋଉଠି ହଉଛି?
ଆମର ଉପରେ ହଉଛି।
ଆମର ପୁରା ଉପରେ। କୋଉଠି ରଖିବା ଜାଗା ନାହିଁ ତ, ଯୋଉଠି ଦେଖିବ ସେଇଠି ପାଇବ। ଓ କି ଲୋକ ଦେଖିପାରୁଥିବେ। ଏପଟ ସାଇଡରେ ପୁଣି ଏଠି ଗଛ ମୂଳରେ, ସେଠି ପୁଣି ଭୋଜି ହଉଛି। ଯୋଉଠି ଦେଖିବ ସେଇଠି ଭୋଜି ନା। କୋଉଠି ରଖିବା କିରେ?
ଜାଗା ନାହିଁ ରେ ଭାଇ। ଭିତରେ ଆମେ ଖାଇ ଅଯଥା ପଶିଗଲେ ମନେ ପକେଇବା
ଆଲେକ୍ସ, ଆଲେକ୍ସ, ଆଲେକ୍ସ ଆମର ସ୍ମାଇଲ ଦେଇକି ଆଇଲେଣି ହେରି। ଜାଗା ନାହିଁ ଟୋଟାଲି। ତ ମୋ ଭାଇ ଯାଇଛି ଗାଡ଼ିଟା ରଖିବା ବୋଲିକା। ଆଉ ଆଲେକ୍ସ କଥା ତ ଜାଣିଥିବ, ଟିକେ ଅଛି ତାର ନୁଙ୍ଗୁଡ଼ା ଦୋଷ।
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
ଆଉ ଉପରେ ଆମର ହଉଛି ବୋଧେ। ତ ଚାଲନ୍ତୁ ଯିବା ଜାଗା ମୁଣ୍ଡକୁ, ଆମର ଘୋ ଘା କେମିତି ହଉଛି ଦେଖିବା। ଆମର ଯଦି ଏଠି ବି ଆପଣମାନେ ଭୋଜି କରିବାକୁ ଆସୁଛନ୍ତି, ଜିନିଷ କିଛି ବି ଯଦି ନ ଆଣିଛନ୍ତି, ତ ଏଠି ଆମର ସବୁ ମିଳିଯାଉଛି ଜିନିଷ ସବୁ। ପାଣିଠୁ ଧରି ସିଗାରେଟଠୁ ଧରି ସବୁ କିଛି ଏଠି ଆଭେଲେବୁଲ୍ ନା ଏଇ ଦୋକାନରେ।
ଖାଲି କାଉଣ୍ଟରଟା ସେପଟେ ଅଛି।
କାଉଣ୍ଟରଟା କିନ୍ତୁ ହାଫ୍ କିଲୋମିଟର।
5 କିଲୋମିଟର ହେଲେ ହେଇଯିବ।
5 କିଲୋମିଟର ବି ଯାହା ନୁହେଁ। ସେଠି ପାଣି ବି ଜଣେ ନେଇକି ଆସୁଛନ୍ତି ଆମର ଭାଇ, ଦେଖିପାରୁଥିବେ ଏଇଠି। ତ ପାଣି, ହାଣ୍ଡି ଦେଖି ସବୁ ଏଠି ମିଳୁଛି। ଆମ ଜାଗା ପାଖକୁ ଚାଲିବେ ବର୍ତ୍ତମାନ ବି ଆମେ। ଆଉ ଏପଟେ ଆମର ଲାଗି ଯାଇଛନ୍ତି ଆମ ଭାଇର ଆଉ ଲିକୁନ ସାହୁର।
ପାଣି ବୁହାଇକି ନେଇଯାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଯାଉଛୁ କେକ୍ ଆଣିବା ପାଇଁ। ତ ଆଲେକ୍ସ ଆଉ ଚନ୍ଦୁ ଆସୁଛନ୍ତି ଆମ ପଛରେ। ତ ବାପା ଭାଇର ମୋର ବର୍ତ୍ତମାନ ଏବେ ଯାଉଛୁ କେକ୍ ପାଇଁ। ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ଆଲେକ୍ସ, ଲିକୁନୁ। ତ ଚନ୍ଦୁ ବର୍ତ୍ତମାନ ଯାଉଛି କେକ୍ ଦୋକାନ। ଆମେ ପହଞ୍ଚି ଯାଇଛୁ ୱାନ୍ ବେକ୍ ସପ୍ରେ।
ଫୋନ କରୁନ।
ଆମର ସେ ଦୋକାନଟା ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ କେକ୍ ସପ୍କୁ। ସେ ନୂଆ ବସ୍ ଷ୍ଟାଣ୍ଡ ଉପରେ ଆଇଲୁ ହେରି ଆମେ। ତ ଏଇଠୁ ଆମେ ନେଇଯିବା କେକ୍।
ଏଇଟା ଏସବୁ 325 ତଳଟା।
ତ ମୋର ଫାଇନାଲ ଲେଖା ହେଇଗଲା। ଏ ଲାଗିଯାଇଛି ହାତରେ ନା? ଏ ଆମର ଲଡ଼କିଟାକୁ ବାଛିଛନ୍ତି ଆମର ଆଲେକ୍ସ। ଲଡ଼କି ଗୋଟେ ଦେଖିକି ଆଣୁଛ ନା? ଭାଇ, ଟିକେ ମାନିବାକୁ ପଡ଼ିବ ଆଲେକ୍ସ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେକ୍ ନେଇକି। ତ ସିଆଡ଼େ ଆମର ଫୋନ୍ କଲେଣି, ବ୍ୟସ୍ତ ପୁରା ହେଇଗଲେଣି। ତ ଚାଲ ପଳେଇବା।
ତ ଫାଇନାଲି ଆମର ସବୁ ପିଲା ଆସିକି ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଆମର ବ୍ୟାନର ଲାଗିଯାଇଛି ଜନକଲ୍ୟାଣ ସଂଗ୍ରାମ ସମିତି। ତ ଫଟୋ ସବୁ ମରା ହେଇଛି। ମୋ ଫଟୋ କୁହାଗଲା, ମୋ ଫଟୋ କୁହାଗଲା, ଏଇଠି ମୋ ଫଟୋ ଏଠି ମରା ହେଇଯାଇଛି। ତ ବୁଲୁ ଆମର ସ୍ମାଇଲ୍ ଦେଲେଣି। କେକ୍ କାଟିବା ପାଇଁ ଆମର ସବୁ ରେଡ଼ି ହେଇଗଲେଣି। ତ ସୁସାଇ ଆମର ପୁରା ବ୍ୟସ୍ତ ହେଇଯାଇଛି, କାରଣ ପିଲା ଅଧା ଆସିନାହାନ୍ତି। ପପୁ, ଆକାଶ ଆଉ ଆମର ସୁସାଇ ପୁରା ବ୍ୟସ୍ତରେ ଅଛି, କାହିଁକି କାରଣ ପିଲା ଆମର ଅଧା ଆସିନାହାନ୍ତି ବୋଲିକା ଫୋନ୍ ଫାନ୍ କରୁଛି। ଆଉ ସୁସାଇ ଆମର ମ୍ୟାନେଜମେଣ୍ଟ କରୁଛନ୍ତି। ପଛପଟୁ ଚାଲ, କେମିତି ଭଲସେ ଫଟୋ ଆମର ସବୁ ଆସିବ। ଆଉ ଦିଲାଇ ରେଡ଼ି ତ? ହଁ, ମୁଁ ଏଇଠି ବା ଆଗରେ, ତମ ଆଗରେ। ପଛକୁ ପଛ ଚାଲ। ଆମର ଗଲେଣି। ହାପି ବର୍ଥଡେ, ହାପି ବର୍ଥଡେ କାହାର ହବ? ପିଲାଙ୍କର। ରେଡି ତ? ଆରେ ରେଡି ତ? ଆସିଲେ କାଇଁ? ଆରେ କାହାର ବର୍ଥଡେ ଅଛି? ଆରେ ଆଲେକ୍ସ କୁଆଗଲା ଆମର? ଆଲେକ୍ସ, କଣ ପଛରେ ଠିଆ ହଉଛ? ତ ଆମର ଆସିନି ବର୍ତ୍ତମାନ ଡିଆସିଲି ଲାଗିବା ପାଇଁ। ତ ଏମାନେ ପୁରା ରେଡି ହେଇଗଲେଣି, ଷ୍ଟାଚୁ ହେଇକି ଠିଆ ହେଇଛନ୍ତି କେକ୍ କାଟିବେ ବୋଲିକା। ଡିଆସିଲି କାଇଁ ଆଇଲା? ବର୍ତ୍ତମାନ ଡିଆସିଲି ଲିକୁନ ନେଇକି ଆସିଲେ ହେରି ଆମର ଡିଆସିଲି ବର୍ତ୍ତମାନ ପାଇଁ।
ହେ, ଲିଭିଗଲା ରେ। ହାପି ବର୍ଥଡେ ରଖୁନ। ହାପି। କଟୁଛି ଟିକେ। ମାନ ଭାଇ କଣ ହଉଛି? ଅପା, ଭାଇ ଆମର ଏବେ ନୂଆ ୟୁଟ୍ୟୁବ ଗୋଟେ ଖୋଲି ଦେଇଛନ୍ତି ଆମ ଭାଇ।
ସବସ୍କ୍ରାଇବ କରିବେ ସମସ୍ତେ।
ସାରେଗାମା ମ୍ୟୁଜିକ। ସାରେଗାମା ମ୍ୟୁଜିକ। ତ ଭାଇ ଆମର ସବୁ ପଇସା ଖର୍ଚ୍ଚ କରିକି ଏକୁଟିଆ
ଜମା ସବସ୍କ୍ରାଇବ କରିବନି।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ତ ବର୍ତ୍ତମାନ କେକ୍ ଖାଇବା ମାଡ଼ାମାଡ଼ି।
ସୁସାଇ କଣ ବର୍ତ୍ତମାନ କହିବା କଥା ଟିକେ କହିଦିଅ ଜନଗଣ। ବର୍ତ୍ତମାନ ସୁସାଇଙ୍କ ମାଇଣ୍ଡ କାମ କରୁନି, କାରଣ ଆମ ପିଲା ଅଧା ନାହାନ୍ତି।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
କେକ୍ ପାଇଁ ମାଡ଼ ହଉନି, କେକ୍ ନେଇକି ପଳଉଛି ବର୍ତ୍ତମାନ ଲିକୁନ ଆମର।
ଯୋଉଠି କେକ୍ ସେଇଠି ମାଡ଼ ହଉଡ଼ି। ଫଟୋ ଗିରଗିଆ ମାର୍ତା ନେଇକି ପଳେଇଲା କେକ୍ ସବୁ। ରେଡି? କେକ୍ ଖାଇବେ, ମାଡ଼ ମାଡ଼ି ଆମର ସବୁ ଏଇ ପିଲା। କଣ ହଉଛି? ଲଙ୍କା ବଢି ମାନେ ଭାଇକି ଆଗେ ଦେଇଦେଲା ଭାଇକି। ଆରେ ମୋର କାଇଁ ଯାଏ?
ये फंस गया सीएम।
ହଁ, ଚନ୍ଦୁ, ଚନ୍ଦୁ, ଚନ୍ଦୁ। ଏ ବଳି ହେଲାନି। କଣ ଇଏ?
ଏ ଗାଡ଼ି ଭାରି ଆମର ଅପରେଟର ଏଠି ଠିଆ ହେଇଛନ୍ତି, ମ୍ୟୁଜିକ ଅପରେଟର ଫୁଲ ଭାଇ।
ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର କଣ କଣ ଆଇଟମ ହେଇଛି। ଆପଣ
ଭାଇନା ଅଛନ୍ତି ଆଉ ଏଠି ଏପଟେ ଟେଷ୍ଟ କରୁଛନ୍ତି ଆମର ବବୁ ଭାଇ କି କିରଣ ବାବୁ। କିରଣ ବାବୁ ଭାଇ, କଣ କେମିତି ହେଇଛି? କଣ ଆଙ୍ଗୁଠି ଖାଲି କିଛି ନାହିଁ। ବୋବାଲ ରେଡି। ଭାଇନା ତ ଆମର ରୋଷେଇଆ।
ଏପଟେ ଲୋଳା ହେବ ବର୍ତ୍ତମାନ ବି ନିଶା ହେଇଗଲା ସବୁ। ମଜା କଣ କିଛି କହିପାରିଲନି। ରେଡି ତ? ରେଡି।
ତ ଆମର ଫଟୋ ସୁଟ୍ ହବ, ତ ସେଥିପାଇଁ ଆମର ସୁଶିଆ ପୁରା ରେଡି କରୁଛନ୍ତି ପିଲାମାନଙ୍କୁ, କେମିତି ସବୁ ସାଇଡରେ ବସିବେ। କାଣ୍ଡ ଅଫ୍ କରିଦେଲା। ତ ଆମର ବର୍ତ୍ତମାନ ସବୁ ପିଲା ବସିପାରିଲେଣି ଖାଇବା ପାଇଁ। ତ ଖାଇସାରିଲା ପରେ ଆମର ଘୋ ଘା ଟିକେ ଡ୍ୟାନ୍ସ ଟିକେ ହବ। ବର୍ତ୍ତମାନ ଦଣ୍ଡାକୁ ଖଲି ଧରି ସବୁ ବସି ପଡୁଛନ୍ତି ଆମର। ଆଜ୍ଞା, କଣ ଲାଗିବ? ସବୁ ବସି ପଡ଼ିଲେଣି। ଆମର ଖାଇସାରିଲେଣି ବର୍ତ୍ତମାନ। ଦୀପୁ ରେଡି ତ? ଭାଇ, ସାଲଡ଼ ଆଡ଼େ ହଉ। ପାପଡ଼ ହେଲା।
ଦହି ବାଇଗଣ, ଦହି ବାଇଗଣ।
ଆଉ ଏପଟେ ଆମର ବେତାଳ ବନ୍ଧ, ବେତାଳ ଖୋଲି ନେଇ ଯାଉଛ। କିଏ ସାଲାଡ଼ ଖାଇଲା? କିଏ ସାଲାଡ଼?
ଆରେ ବେତାଳ ଖୋଲି ସନ୍ତୁଆଇ ନେଇ ଯାଉଛି।
ଆରେ ସାଲାଡ଼ ତୋର କିଏ ଖାଇଲା? କିଏ ନାଁଟା କହୁନୁ?
ଭାଇ। କାଣ୍ଡୁ ଭାଇ ଆମର ବର୍ତ୍ତମାନ ଡାଲି ବାଣ୍ଟୁଛନ୍ତି। ଡାଲି ନା ଡାଲମା?
ଡାଲି, ଡାଲି।
ସେ କହୁଛି ଡାଲମା। ଭାଇ ପାନ ଭାଇ। ଟେଷ୍ଟ ରେଡି ଅଛି ତ? ଇଏ ହଉଛି ଫ୍ରେଣ୍ଡସ୍, ଆମର ହଉଛି ମଜା। ମାନେ ଖାଉଥିବ, ଜଣେ ଥାଳି ନେଇଥିବ ତ ତିନି ଜଣ ମିଶିକି ଖାଉଥିବେ। ତାଠୁ ନେଇକି ଇଏ ହଉଛି ଆମର ବନ୍ଧୁଟାର ମଜା।
ଡାଲି ଦେଇଲେ ପଳଉଛ ଯାଇଲ।
ଆରେ ଲୁଲେଇନା ହୁଇଟି ଆରେ ଲୁଲେଇନା ଏଇଠି ବାଇଠି ମାନିବାକୁ ଡାଲି ଦିଆଇନି।
ପୁଣି ଆମର ବାଟ ସଠି କାଣ୍ଟୁ ଭାଇ ଡାଲି କେମିତି ଦେଇନାହାନ୍ତି, ଫେରିକି ପଳେଇଛନ୍ତି, କଣ ଜାଣିପାରୁନା? ଦୀପୁ ରେଡି ଅଛି ସବୁ ଟେଷ୍ଟ?
ସବୁ ଜିନିଷ ଟେଷ୍ଟ ଅଛି।
ତୁ ତ ଖାଇଲୁ, ଜାଣିଲୁ କେମିତି?
ମୁଁ ଦେଖିକି ଜାଣିଦେଲି।
ଦେଖି ରେଡି ତ ଚାଲିଛି ତ ଖାଇବା। ଭାଇ, କଣ ସିଙ୍ଗିଲି ହେଇଗଲ ତମେ? ଏ ବର୍ଦେଇ, କଣ ତୁ ତଳକୁ ମୁଣ୍ଡିକି ଖାଉଛୁ? ଆ ତୋ ବର୍ଥଡେ ନା? Ready, happy birthday. କଣ ଖାଉଛୁ? ଚିକେନ ତ। ଆରେ ମୁଁ ଖାଲି ଗୋଟାଏ ଥର ଖାଇଦେଉଛ ବୋଲିକା ପୁରା ଛିଚଡ଼ାଟା। ରେଡି ତ? ସାଲଟ ସାଲଟ। ଆଉ ଆମର ଜାଗା ହେଲାନି ଏଠି ବସିବା ପାଇଁ, ତ ଆମର ସବୁ ଏଠି ବର୍ତ୍ତମାନ ଠିଆ ହେଇ ଖାଇ ଦଉଛନ୍ତି। ତ ମାନ ଭାଇ ଆମର କଣ କହିବେ ହଉଛନ୍ତି? କଣ ମାନ ଭାଇ କହୁଛ କହିଲ? କଣ ଶୁଗା ଯାଉନି, ଜୋର କହିବା ପାଇଁ ପଡିବ।
ଆମର ଜନକଲ୍ୟାଣର ବହୁ ବର୍ଷ ପରେ ଏ ବର୍ଷ ବି ଭୋଜି ହେଇଛି। ସବୁ ବର୍ଷ ଭୋଜି ହେଉଛି। ଏ ବର୍ଷ ବରୁଣେଇଙ୍କ ଠାରେ ବହୁ ଆଡ଼ମ୍ବରରେ ଭୋଜି ହେଇଛି। ବହୁତ ଆନନ୍ଦିତ ଲାଗୁଛି। କେମିତି ଆପଣମାନେ ଇଏ କରିବେ ସେଇଟା ଆପଣଙ୍କ ଉପରେ ଖୁସି।
କଣ କରିବେ?
କିନ୍ତୁ ବହୁତ ଭୋଜି ଇଏ ହେଉଛି ବଣ ଭୋଜି, ବଣ ଭୋଜି।
ଭୋଜି।
ଇଏ କେତେ ଆନନ୍ଦିତ ଲାଗୁଛି ଆପଣମାନେ ଜାଣିବେ, ଆଉ ଏହିପରିକି ଆପଣମାନେ
କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କିଛି କହିବନି ଏତିକି?
ଆଉ କଣ କହିବି?
କଣ ପିଲା କମ୍ବାଟ ପାଇଲାଣି ତମକୁ?
କଣ କହିଲ?
କଣ କହିଲ?
ନାଇଁ, ମୋ ଆତ୍ମାରୁ ରେଡି ଆସିଛି। ଜନକଲ୍ୟାଣ ଆମର ସଂଗ୍ରାମ ସମିତିର ଆମର ଛୋଟ ବଡ଼ ସମସ୍ତଙ୍କ ଭୋଜି ଯାଇଛି।
ଆମ ବ୍ୟାନର କୋଉଠି ଲାଗିଛି? ରେଡି।
ବ୍ୟାନର ଏଇଠି ଦେଖନ୍ତୁ, ବ୍ୟାନର କେମିତି ଲାଗିଛି। ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି। ଆଉ ଏ ବ୍ୟାନର ଠିକ ଅଛି।
ଭାଇ ଆମର ଟିକେ କହିପାରୁନାହାନ୍ତି, ଟିକେ ଆମର କୋଲ୍ଡ ଡ୍ରିଙ୍କସ୍ ଅଧିକ ପଡ଼ିଯାଇଛି। ମୁଁ ଜାଣିଦେଲି, କିନ୍ତୁ ଏଇଟା କୋଲ୍ଡ ଡ୍ରିଙ୍କସ୍ କହିଦେଇଥିଲି।
ବହୁ ବହୁତ ଖୁସି ଲାଗୁଛି।
ରେଡି, ଏମିତି ଜାରି ରହୁ।
ରେଡି ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବା ପାଇଁ। କିରଣ, ଟୁନା, ପପୁ ଭାଇ ଆଉ ଆଲେକ୍ସ, ଆଉ ମୁଁ ତ ଏପଟେ ବସିଛି।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଲାଷ୍ଟ ଏଇ ପ୍ରୋବ୍ଲେମ୍ ଆମର ହେଇଗଲା, ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇପାରିଲାନି। ପୋଲିସ ଆସିଲେ ତ ଆମର ମ୍ୟୁଜିକ୍ ବନ୍ଦ କରିଦେଲେ, ଆଉ ଡ୍ୟାନ୍ସ କରିପାରିଲୁନି ଆମେ। ତ ଆମର ପୋଲିସ ଆସିଲେ, ମ୍ୟୁଜିକ୍ ବନ୍ଦ କରିଦେଲେ, ତ ଆମେ ରେଡ଼ି ହେଇଗଲୁ, ଏବେ ବାହାରି ଗଲୁ ଘରକୁ ଯିବା ପାଇଁ, ବାହାରି ଯାଉଛୁ।
ବହୁତ ପୋଲିସ
ତ ଭାଇ ଆମର ସବୁ ରେଡ଼ି ରାଡ଼ି କରୁଛନ୍ତି ଯିବା ପାଇଁ ଘରକୁ। ହଉ ଭାଇ, ଚଣ୍ଡୁ ଚଢ଼ିକି କାଟୁଥିଲା ଆମର।
ଭାଇ, ରେଡି ରେଡି, ଚାલો। ରେଡି ଭାଇ, ରେଡି।
ଫାଇନାଲି ଆମର ସଇଲା ଭୋଜି ଭାତ ସବୁ କିଛି। ତ ପିଲାମାନେ ସବୁ ଆମର ରେଡ଼ି ହେଇକି ବାହାରି ଗଲେଣି। ତ ନାଇଟ୍ ଭ୍ୟୁଟା ଦେଖିପାରୁଥିବେ ବରୁଣେଇର। ତ ସୁସାଇ ଡ୍ୟାନ୍ସ କରୁଥିଲେ, ମୁଁ ଆଉ ଭିଡ଼ିଓଟା ବନେଇ ପାଇଲିନି, ମୋ ଲକ୍ ପଡ଼ିଯାଇଥିଲା ଚାବିର, ଆମର ଗେଲଫେରି ପକେଇ ଦେଇଥିଲେ। ତ ମୁଁ ଯାଇଥିଲି ଘରକୁ ଆଣିବା ପାଇଁ। ତ ଆମେ ଏତିକି ଅଛୁ ଲାଷ୍ଟ। କ'ଣ କହୁଛ? ଚାଲିଲୁ ଘରକୁ। ତ ଯଦି ଆପଣମାନେ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ, ଭୁଲିବେନି ତ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।